ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ପ୍ରିୟ କାର୍ଯ୍ୟକ୍ରମ ରାଶିଫଳ, ମେ 2025 ମସିହାର ରାଶିଫଳ ବିଷୟରେ ଆମେ ଜାଣିବା। 1/5/2025 ଠାରୁ 31/5/2025 ପର୍ଯ୍ୟନ୍ତ ଆପଣଙ୍କର ରାଶିଫଳ କ'ଣ ରହିବ? ଭାଗ୍ୟଶାଳୀ ରାଶି ଅନୁସାରେ କାଳପୁରୁଷର ପ୍ରଥମ ରାଶିଚକ୍ର ହେଉଛନ୍ତି ମେଷ ରାଶି, ମେଷ ଲଗ୍ନ। ଯେଉଁ ମିତ୍ରମାନଙ୍କର ନାମ ରାଶିରେ ମେଷ ରାଶି, ଅଶ୍ୱିନୀ, ଦ୍ୱିଜା, କୃତିକା ନକ୍ଷତ୍ରଯୁକ୍ତ ମେଷ ରାଶି, କ'ଣ ରହିବ ରାଶିଫଳ 2025 ମସିହା ମେ ମାସ? ଧନ, ସ୍ୱାସ୍ଥ୍ୟ, ପାରିବାରିକ, ମାନସିକ, କର୍ମକ୍ଷେତ୍ର, ବ୍ୟବସାୟିକ ପ୍ରତ୍ୟେକ କ୍ଷେତ୍ରରେ ଆମେ ଆଲୋଚନା କରିବା। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ମତାମତ ଦିଅନ୍ତୁ, ବନ୍ଧୁ ପ୍ରିୟଜନକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ମେଷ ରାଶି, ମେଷ ଲଗ୍ନ, ମେ ମାସର ରାଶିଫଳ। ଆପଣଙ୍କର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ ମହାଗ୍ରହ, ସେନାପତି ଗ୍ରହ ହେଉଛନ୍ତି ଆପଣଙ୍କ ରାଶାଧିପତି ଗ୍ରହ। ଚିନ୍ତା, ମନ, କର୍ମ, ଜ୍ଞାନ ଅନେକ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥାନ୍ତି। ସମୟାନୁବର୍ତ୍ତୀ ସମସ୍ତ କାର୍ଯ୍ୟ କରିବା ଆପଣଙ୍କ ପକ୍ଷେ ସମ୍ଭବ ହେଇଥାଏ, କାରଣ ଆପଣଙ୍କର ଧୈର୍ଯ୍ୟ ଅଧିକ। ଅଧିକ କ୍ରୋଧିଯୁକ୍ତ ହେଲେ ମଧ୍ୟ ସମସ୍ତ କ୍ଷେତ୍ରରେ ସମ୍ମାନ ସହିତ କାର୍ଯ୍ୟ କରିଥାନ୍ତି। ବିଶେଷ କରି ଆପଣଙ୍କର ମେ ମାସର ପ୍ରଥମରୁ ହିଁ ଆପଣଙ୍କୁ କିଛି ସମସ୍ୟା ରହିବ, ଚିନ୍ତା ରହିବ, ଦୁଶ୍ଚିନ୍ତା ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେବ, ଦୁର୍ଘଟଣାର ଭୟ ରହିଛି, ବ୍ୟୟ ଅଧିକ କରିପାରନ୍ତି, ମାତ୍ରାଧିକ ଚିନ୍ତା ବଢ଼ିପାରେ। ବନ୍ଧୁ, 12 ପରଠାରୁ, ମେ 12 ତାରିଖ ଠାରୁ ଅଧିକ ଶୁଭଫଳ ପ୍ରାପ୍ତ କରାଇବେ। ସ୍ୱାସ୍ଥ୍ୟରେ ଉନ୍ନତି ହେବ, ଅର୍ଥ ପ୍ରାପ୍ତି ହେବ, କର୍ମକ୍ଷେତ୍ରରେ ଆପଣ ଯଥେଷ୍ଟ ଶୁଭଫଳ ପ୍ରାପ୍ତ କରିବେ। ପରିବାର ଭିତରେ ମତଭେଦ ଦୂର ହେଇଯିବ। ଆର୍ଥିକ କ୍ଷେତ୍ରରେ ଆପଣ ବହୁତ ଆଗେଇବେ। କିଛି ଅର୍ଥ ନେଣଦେଣକୁ ନେଇକି ଯେଉଁ ପୂର୍ବରୁ ସମସ୍ୟା ଥିଲା, ତାହା ନିଶ୍ଚିନ୍ତ ରୂପରେ ସମାଧାନ ହେବ, ଅର୍ଥ ପ୍ରାପ୍ତି ଘଟିବ। ବନ୍ଧୁ ସମ୍ପର୍କରେ ଶୁଭଫଳ ପ୍ରାପ୍ତ କରାଇବେ। ବିଦ୍ୟାର୍ଥୀମାନେ ସେମାନଙ୍କର ଅଧ୍ୟୟନ ପାଇଁ ଉଚ୍ଚ ଆଶା ରଖି ସଫଳତା ପ୍ରାପ୍ତି ପାଇବେ ଏବଂ ଦୂରାନ୍ତର ଯାତ୍ରା କରିବାର ସୁଯୋଗ ପାଇବେ। ହାୟର ଷ୍ଟଡିଜ ପାଇଁ ବା ଉଚ୍ଚତର ଅଧ୍ୟୟନ କ୍ଷେତ୍ରରେ ସେମାନେ ଯଥେଷ୍ଟ ଶୁଭଫଳ ପ୍ରାପ୍ତ କରାଇବେ। ପ୍ରେମ ସମ୍ପର୍କରେ ଆପଣଙ୍କ ଭିତରେ ବୁଝାମଣା ଭଲ ରହିବ। 12 ମେ ପର୍ଯ୍ୟନ୍ତ ଆପଣ କିଛି ଉଭୟଙ୍କ ଭିତରେ ବିବାଦର ଅନ୍ତ ଘଟିବା ପାଇଁ କିଛି ଚେଷ୍ଟା ଜାରି ରଖିବେ। 12/5/2025 ଠାରୁ ଉଭୟଙ୍କ ଭିତରେ ସମ୍ପର୍କ ବୃଦ୍ଧି ଘଟିବ, ବୁଝାମଣା ଭଲ ରହିବ, ଆଦାନ ପ୍ରଦାନ ମଧ୍ୟ ଭଲ ରହିବ। କର୍ମଜୀବୀ ମହିଳା, ଗୃହିଣୀମାନେ ସେମାନଙ୍କର 12 ମେ 2025 ଠାରୁ ଭଲ ଶୁଭ ଫଳ ପ୍ରାପ୍ତ କରାଇବେ। ମାନସିକ ଚିନ୍ତା ଦୂର, ଚିନ୍ତା ଦୀର୍ଘ ଚିନ୍ତା ଦୂର ହେବା ସହିତ କର୍ମକ୍ଷେତ୍ରରେ ଉନ୍ନତି ପ୍ରଗତି କରିବେ, ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବେ। ନୂତନ କାର୍ଯ୍ୟ କରି ପ୍ରଶଂସିତ ହେବା ସହିତ ଅର୍ଥ ଗଚ୍ଛିତ ରଖିପାରିବେ। କିଛି ବିବାଦରେ ଯୋଉ ଛନ୍ଦି ହେଇଥିଲେ, ନିଶ୍ଚିନ୍ତ ଭାବରେ ମୁକ୍ତି ମିଳିବ। କିଛି ସମ୍ପର୍କ କ୍ଷେତ୍ରକୁ ନେଇକି ବହୁତ ବଡ଼ ଚିନ୍ତା କରିଥିଲେ, ତାହା ଦୂର ହେଇଯିବ। ବିଶେଷ କରି ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ କିଛି ଅବନତି ଦେଖା ଦେଇପାରେ, ସେମାନଙ୍କର ଯତ୍ନ ନେବା ନିହାତି ଆବଶ୍ୟକ। କର୍ମକ୍ଷେତ୍ରରେ ଉନ୍ନତି କରିବା ସହିତ କର୍ମକ୍ଷେତ୍ରରେ କିଛି ନିଯୁକ୍ତି ପ୍ରକ୍ରିୟାରେ ସମସ୍ୟା ସୃଷ୍ଟି ହେଇପାରେ, ପରନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କର୍ମ ନିଯୁକ୍ତି ପାଇଁ ସୁଯୋଗ ହାସଲ କରିବେ। ବ୍ୟବସାୟ କ୍ଷେତ୍ରରେ ଯଦି ଆପଣ କିଛି ନୂତନ ବିଜନେସ୍ କରୁଛନ୍ତି, ତାହେଲେ ଦେଖି ଚାହିଁ କରନ୍ତୁ। ଯଦି ପୂର୍ବରୁ ଆପଣ ଯେଉଁ ବିଜନେସ୍ କରୁଛନ୍ତି, ସେ ବିଜନେସଟିକୁ ସୁଚାରୁ ରୂପେ ଚଲାନ୍ତୁ। ନିଶ୍ଚିନ୍ତ ରୂପରେ ଆପଣଙ୍କର ଲାଭ ଯଦି ଅଧିକ ନ ହେଉଛି, କ୍ଷତି କିଛି ହେବନି। ଯଦି ନୂତନ ବ୍ୟବସାୟଟି ଆପଣ କରୁଛନ୍ତି, ତାହେଲେ ଦେଖି ଚାହିଁ କରନ୍ତୁ। ଯଦି ଅଧିକ ଲାଭ ଆଶା ରଖିବେ, ତାହେଲେ ସମସ୍ୟା ରହିବ। ରାଜନୀତି କ୍ଷେତ୍ରରେ ଆପଣ ଅଧିକ ଚିନ୍ତା କରନ୍ତୁ। ଯଦି କିଛି ଭଲ ସୁସମ୍ପର୍କ ସ୍ଥାପନ କରିବାକୁ ଚାହୁଁଛନ୍ତି, ଦେଖି ଚାହିଁ କାର୍ଯ୍ୟ କରନ୍ତୁ। କୌଣସି କାହା ସାଙ୍ଗରେ ଅପ୍ରିୟତା ଭାବ ସୃଷ୍ଟି କରନ୍ତୁ ନାହିଁ। ବିଶେଷ କରି ଆପଣଙ୍କର ସନ୍ତାନମାନଙ୍କୁ ନେଇକି ଚିନ୍ତା କରିଥିବା କାର୍ଯ୍ୟଟି ଟିକେ ବ୍ୟସ୍ତତା ଭିତରେ ଆପଣ ଗତି କରିବେ।
ସାମୟିକ ଭାବରେ ସମସ୍ୟା କିଛି ଦେଖାଦେଇପାରେ ବା ସନ୍ତାନମାନଙ୍କୁ ନେଇକି ଚିନ୍ତା କରିଥିବା କାର୍ଯ୍ୟରେ କିଛି ବ୍ୟାଘାତ ସୃଷ୍ଟି ହେଇପାରେ। ଏ ମାସର ଜାତ ସନ୍ତାନ 12/5/2025 ପରଠାରୁ ଭଲ ଯୋଗରେ ଜନ୍ମଗ୍ରହଣ କରିବ। ଏ ମାସର ବିଶେଷ କରି ବିଶେଷତ୍ୱ, ଆର୍ଥିକ କ୍ଷେତ୍ର, ମାନସିକ କ୍ଷେତ୍ରରେ କିଛି ଅଧିକ ଶୁଭଫଳ ପ୍ରାପ୍ତ ନହେଲେ ମଧ୍ୟ ଆପଣଙ୍କୁ ବାଲାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ। ଟିକେ ଅଧିକ ଚିନ୍ତା କରିବେ, କମ୍ କାମ କରିବେ। ଯଦି କାର୍ଯ୍ୟ କରୁଛନ୍ତି, ଫଳ ଆଶାଟା ଏତେଟା ରଖିବେ ନାହିଁ। କୌଣସି ଦ୍ୱନ୍ଦ୍ୱ ଭିତରେ ଆପଣ ପଶିବେନି, ଝାମେଲା ଝଗଡ଼ା ଭିତରକୁ ଆପଣ ଯିବେନି। ନୂତନ ଗୃହ ନିର୍ମାଣ, ଭୂମି ପ୍ରାପ୍ତି, ଗୃହ କାର୍ଯ୍ୟ, ମାଙ୍ଗଳିକ କର୍ମ ଆପଣ କରିପାରିବେ, ଯଥେଷ୍ଟ ଶୁଭଫଳ ପାଇବେ। କୌଣସି ବନ୍ଧୁ କ୍ଷେତ୍ରରେ ଯଦି କିଛି ଛୋଟ ବିବାଦ ଅଛି, ତାକୁ ଆପଣଙ୍କ ଭିତରେ ସମାଧାନ କରିବାକୁ ଚେଷ୍ଟା କରିବେ, ଗଣ୍ଡଗୋଳକୁ ବଢ଼େଇବାକୁ ଚେଷ୍ଟା କରିବେ ନାହିଁ। କୌଣସି ବ୍ୟକ୍ତି ଯଦି ଅସୁବିଧାରେ ପଡ଼ିଛନ୍ତି, ତାଙ୍କୁ ସାହାଯ୍ୟ ବି କରନ୍ତୁ। ଯଦି ଆପଣଙ୍କ ଦ୍ୱାରା କୌଣସି କାର୍ଯ୍ୟ ହେଉଛି ବା ତାଙ୍କର ଯଦି ସମାଧାନ କିଛି ହେଉଛି, ତାହେଲେ ଆପଣ ସେ ଚେଷ୍ଟାଟା ଜାରି ରଖନ୍ତୁ। ତୀର୍ଥାଟନ, ତୀର୍ଥ ଭ୍ରମଣ, ଦୂରାନ୍ତର ଭ୍ରମଣ କରିବା ପାଇଁ ଆପଣଙ୍କ ମଧ୍ୟ ଭଲ ଯୋଗଟି ରହିବ। ଯଦି କୌଣସି କାରଣବଶତଃ ଆପଣ କିଛି ଭାବିଛନ୍ତି, କିଛି କରୁଛନ୍ତି, କିଛି ଗଡ଼ବଡ଼ ହେଇଯାଉଛି, ତାହେଲେ ଦେଖି ଚାହିଁ ସବୁ କିଛି କରନ୍ତୁ। ଯଦି ତରବରିଆ ଡିସିସନ କିଛି ନିଅନ୍ତୁ ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ଅର୍ଥ ସମସ୍ୟାଟା କିଛି ଦେଖା ଦେଇପାରେ। ଆର୍ଥିକ ନେଣଦେଣ ସ୍ଥିତିକୁ ନେଇକି ଆପଣଙ୍କ ସମସ୍ୟା ଭୋଗି ପାରନ୍ତି। ତ ସେଥିପାଇଁ ଆପଣ କିଛି ଚିନ୍ତା କରି ସବୁ କାର୍ଯ୍ୟ କରିବେ, କାର୍ଯ୍ୟଟି ବହୁତ ଭଲ ହବ। ବିଷୟବସ୍ତୁ ହେଉଛି ଯେ ଆଉ ଗୋଟେ କଥା ହେଉଛି, ଯଦି କୌଣସି ବ୍ୟକ୍ତିକୁ ଆପଣ ବିଶ୍ୱାସ କରୁଛନ୍ତି, କିନ୍ତୁ ଅର୍ଥ ନେଣଦେଣ କରନ୍ତୁ ନାହିଁ। ତେଣୁ ଅର୍ଥ ନେଣଦେଣରୁ ଆପଣ ପଛେଇକି ରୁହନ୍ତୁ, ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ। ଯଦି ବ୍ୟକ୍ତିଟି ପରିଶ୍ରମ କରିବା ପାଇଁ ଆପଣଙ୍କୁ କିଛି କହୁଛି କି ଯେ ଆପଣଙ୍କ ପାଇଁ ଧର କିଛି କାର୍ଯ୍ୟ ହବ, ତ ଆପଣ ସେ କାର୍ଯ୍ୟଟି କରିଦିଅନ୍ତୁ, କିନ୍ତୁ ଅର୍ଥ ନେଣଦେଣ କରନ୍ତୁ ନାହିଁ। ଯଦି ଅର୍ଥ ବିନିଯୋଗ କରୁଛନ୍ତି, ଗୋଟେ ଟ୍ରଷ୍ଟ ଜାଗାରେ ଯୋଉଟା ବିଶ୍ୱାସ ଅଛି କିଛି ରିଟର୍ଣ୍ଣ ପାଇବେ, ସେଠି କରନ୍ତୁ। କାହିଁକିନା ଏ ଗ୍ରହ ଆପଣଙ୍କର ସମସ୍ୟା ଏଭଳି ଅଛି, ଯାହାଦ୍ୱାରା କି ଆପଣଙ୍କର ଅର୍ଥ ନେଣଦେଣ ପ୍ରକ୍ରିୟାରେ କିଛି ସମସ୍ୟା ସୃଷ୍ଟି ହେବ। ତେଣୁ ବହୁତ ଚତୁରତା ହିସାବରେ କାର୍ଯ୍ୟ କରନ୍ତି, କିନ୍ତୁ ଛୋଟ ଛୋଟ କଥାକୁ ନେଇକି ଆପଣ ସ୍ଲିପ୍ କରିଯିବେ, ସମସ୍ୟାରେ ପଡ଼ିଯିବେ। ସେଥିପାଇଁ ଦେଖି ଚାହିଁ କାର୍ଯ୍ୟ କରିବା ଆପଣଙ୍କ ପାଇଁ ଭଲ ହବ। ତେଣୁ ଆପଣ ଜାଣି ରଖିଲେ ଦର୍ଶକ ବନ୍ଧୁ, ମାସର ପ୍ରଥମରୁ କିଛି ଆପଣଙ୍କ ପାଇଁ ସମସ୍ୟା ରହିଛି। ପରବର୍ତ୍ତୀ 12/5/2025 ଠାରୁ କ୍ରମାଗତ ଭାବରେ ମେ ମାସଟି ଶେଷ ପର୍ଯ୍ୟନ୍ତ ଆପଣଙ୍କର ଶୁଭଫଳ ପ୍ରାପ୍ତ ହେବ। ପ୍ରତିକାର ପାଇଁ ହନୁମାନଙ୍କୁ ଟିକେ ପୂଜା କରନ୍ତୁ। ପ୍ରତି ମଙ୍ଗଳବାର ଦିନ ଲାଲ ପୁଷ୍ପ, ଲାଲ ସିନ୍ଦୁର ହନୁମାନଙ୍କୁ ସମର୍ପଣ କରନ୍ତୁ। ହନୁମାନ ଚାଳିଶା ଟିକେ ପଠନ କରନ୍ତୁ। ଓಂ ହଂ ହନୁମନ୍ତେ ନମ ଏହି ମନ୍ତ୍ରଟି 21 ଥର ପ୍ରତି ମଙ୍ଗଳବାର ଦିନ ପାଠ କରନ୍ତୁ, ନହେଲେ ପ୍ରତ୍ୟହ ପାଠ କରନ୍ତୁ, ନିଶ୍ଚିନ୍ତ ମଙ୍ଗଳ କାମନା ହେବ। ଆଲୋଚନା ବିଷୟବସ୍ତୁ ଏଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।